ମହେଶ୍ୱତା ପଣ୍ଡା, ମୁଁ ଆଞ୍ଚଳିକ ସହଜ ସଂସ୍କୃତ ମହାବିଦ୍ୟାଳୟ ପଲ୍ଲୀରେ ପଢ଼େ। ମୁଁ ଆମ ସଂସ୍କୃତ ସାହିତ୍ୟ ଅଧ୍ୟାପକ ଗୋକୁଳାନନ୍ଦଙ୍କ ପେଡ଼ା ପାଖକୁ ମଝିରେ ମଝିରେ ପାଠ ବୁଝିବା ପାଇଁ ଯାଉଥିଲି। ଆଜି ଯେତେବେଳେ ଆମେ ପାଠ ବୁଝିବା ପାଇଁ ଗଲୁ, ସାର୍ ଆମକୁ କହିଲେ କି ମୋ ନାଁରେ ଅଭିଯୋଗ ଆଣିଛନ୍ତି ଦୁଇଟି ସାର୍, ଲଳିତ ମୋହନ ନାୟକ ଓ ରଘୁନାଥ ନାୟକ, ଆଉ ମୁଁ ତୁମକୁ ପାଠ ବୁଝେଇବିନି। ସାର୍, ଆଉ ଆପଣ ପାଠ ବୁଝାନ୍ତୁ, ଆମେ ଯାଇକି ପ୍ରିନ୍ସିପାଲ୍ ସହିତ କଥା ହେବୁ। ସାର୍ କହିଲେ କି ନା, ତୁମେ ଯାଅ। ମୁଁ ହଉ ସାର୍। ଆସିଲୁ, ଆସିଲା ପରେ ବସିଥିଲୁ କଲେଜରେ। ତାପରେ ପ୍ରିନ୍ସିପାଲ୍ ଆସିଲା ପରେ ଆମେ ତାଙ୍କ ପାଖକୁ ଯାଇଥିଲୁ। ଆମେ ଯାଇକି ପଚାରିଲୁ କି ସାର୍, ଆଉ ଦୁଇ ଜଣ ସାର୍ ଯେଉଁ ଅଭିଯୋଗ ଆଣିଛନ୍ତି, ଆମେ ତ ଟ୍ୟୁସନ୍ ହେଉନୁ, ଆମେ ତ ସେମିତି ପାଠ ବୁଝିବା ପାଇଁ ଯାଉଛୁ, ପଇସା ବି ଆମେ ତାଙ୍କ ସାର୍ଙ୍କୁ ଦେଉନୁ କି ସାର୍ ଆମକୁ ପଇସା ମାଗୁନାହାନ୍ତି, ଆଉ ସେ ଏମିତି କମ୍ପ୍ଲେନ୍ ଦେବାର ମାନେ କ'ଣ? ଆମେ ଏତିକି କହିଛୁ କି ନାହିଁ, ସେମାନେ ପୁରା ଆମ ଯେ ଲଳିତ ମୋହନ ନାୟକ, ସେ ପୁରା ଆଗକୁ ବାହାରି ଆସିଲେ କି ତୁମେ ଟ୍ୟୁସନ୍ ଯାଉଛ, ତୁମେ ଗଭର୍ଣ୍ଣମେଣ୍ଟ ମନା କରୁଛି ଟ୍ୟୁସନ୍ ଯିବା ପାଇଁ। ଗଭର୍ଣ୍ଣମେଣ୍ଟ ମନା କରୁଛି ନା, ଗଭର୍ଣ୍ଣମେଣ୍ଟ ପାଖରେ ଗଭର୍ଣ୍ଣମେଣ୍ଟ, ଆମେ ଏଠି ତ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉନୁ ନା, ଆମେ ତ ଟ୍ୟୁସନ୍ ପାଇଁ ଯାଉନୁ। ଆମକୁ ଟାଇମ୍ ହେଉନି ବୋଲି ଆମେ ସକାଳୁ ଆସୁଛୁ 8ଟା ବେଳେ, 9:30 ବେଳକୁ କ୍ଲାସ୍ ସରିଲେ। ସେ କହିଲେ କି ତୁମେ ଟ୍ୟୁସନ୍ ଯିବା କାରଣ କ'ଣ? ଏଠି ତୁମେ ଯାହା ଡାଉଟ୍ ଅଛି କଲେଜରେ ବୁଝ। ଆମେ କହିଲୁ ସାର୍, କଲେଜରେ ବୁଝୁଥିଲେ ଆମେ କାହିଁକି ଆସିଥାନ୍ତୁ ଏଠିକି? ଆମେ ଯଦି ବୁଝେଇ ପାରୁନା, ଆମେ ସେଠି ଆମକୁ ଯେଉଁଠି ଭଲ ଲାଗିଲା ଆମେ ଗଲାବେଳକୁ ଆପଣଙ୍କୁ କାହିଁକି କଷ୍ଟ ହେଉଛି? ସେ କହିଲେ, ତାପରେ ଆମ ପ୍ରିନ୍ସିପାଲ୍ କହିଲେ କି ମୁଁ ଛୁଆମାନେ ଆସିଛନ୍ତି, ମୁଁ କଥା ହେଇସାରେ ଆପଣ ଯାହା କହିବେ। ସେ ବି ପ୍ରିନ୍ସିପାଲ୍ଙ୍କୁ ଗାଳି ଦେଲେ, କହିଲେ କି ମୁଁ ଏଇଠି କଥାକୁ ସବୁ ରେକର୍ଡ଼ିଂ କରିବି। ସାର୍ କହିଲେ ଏଠି କ'ଣ ରେକର୍ଡ଼ିଂ, କ'ଣ କଥା ଆପଣ ରେକର୍ଡ଼ିଂ କରିବେ? ସେଠୁ ସେ କହିଲେ କି ସାର୍ କହିଲେ ତୁମେ ଛୁଆ କହିସାର, ତାପରେ ତୁମେ କହିବ। ସେ ଜମା ଶୁଣିଲେନି। ତାପରେ ସେଠି ଯେତେବେଳେ ଜୋରସେ ପାଟି ହେଲା, ଆମର ରଘୁନାଥ ନାୟକ ସେ କହୁଥିଲେ, ସେ ଦୌଡ଼ିକି ସାର୍ଟ ଫାର୍ଟ ହାତ ଫାତ କଲର ସବୁ ଟେକିକି ଆସିକି ପହଞ୍ଚିଗଲେ। କହିଲେ କି ଟ୍ୟୁସନ୍ ତୁମେ ଯାଉଛ, ଆମେ ରେକର୍ଡ଼ିଂ କରି ରଖିମୁ, ତୁମେ ଟ୍ୟୁସନ୍ ଯାଅ କି, ଆଉ ତୁମ ଟ୍ୟୁସନ୍ ରହିଥା ଆମେ ବନ୍ଦ କରିଦେବୁ, କ'ଣ ଗାଁରେ ପସେଇମୁ ଏ ଟ୍ୟୁସନ୍, ମାନେ ଅଭଦ୍ର ଭାଷାରେ କଥା କହିଲେ। ଆଉ କହିଲେ କି ରୁହ, ତୁମେ କେମିତି ପାସ୍ ମୁଁ ଦେଖିମି, ତ ଫେଲ୍ ନ କରିଦେଇଛି ମୋ ନାଁ ରଘୁନାଥ ନାୟକ ନୁହଁ। ଆମେ ଏଇ କଥା ଶୁଣି ତାପରେ ଆମେ କହିଲୁ କି ସାର୍ଙ୍କୁ କାହିଁ, ସାର୍ କହିଲେ କି ତୁମେ ଚୁପ୍ ହେଇଯା, ଆମେ ଟିକେ ଛୁଆଙ୍କ ସହିତ କଥା ହେଉ। ସେତେବେଳକୁ ପବ୍ଲିକ୍ ଭିଡ଼ି ଗଲେଣି, ସେଠି ଆସିଗଲେଣି ସମସ୍ତେ। ଆଉ ତାପରେ ଆମେ ଯେତେବେଳେ କହିବାକୁ ଗଲୁ, ସାର୍ ଆଉ କଥା ଶୁଣିବାର ନାହାନ୍ତି, ସେ ପୁରା ଜୋରଦାର ଝଗଡ଼ା ଉପରକୁ ସେ ଆସିକି ପୁରା ଏଠି ମାରିବା ଉପରକୁ ଚାଲି ଆସୁଛନ୍ତି। କଥା ଆମେ କହିବାକୁ କିଛି ବି ସୁଯୋଗ ଦେଲେନି। ଆମେ ଯାହା କହୁଛୁ ସେ ଆମ ବିପରୀତରେ ଆହୁରି ଅଧିକା କଥା କହୁଛନ୍ତି। ଆମେ ଯେତେବେଳେ ସେଇଠୁ ଆମେ କ'ଣ ଗୋଟେ ସାର୍ଙ୍କ ସହିତ ଏମିତି ଯୁକ୍ତିତର୍କ କରିମୁ, ସେଠୁ ପଳେଇ ଆସିଲୁ, ଆସିକି ଚୁପଚାପ ବସୁଛୁ। ପୁଣି ସେ ଥାନାରେ କହିଲେ କି ସେଠୁ ଆମେ ଯେତେବେଳେ ଅଭିଯୋଗ ଦେଲୁ, ସେତେବେଳେ ସେ ଯାଇଥିଲେ, ସେ ଲଳିତ ମୋହନ ନାୟକ ଆଉ ରଘୁନାଥ ନାୟକକୁ ଆଣିବା ପାଇଁ ଆସିଲେ। ସିଏ ବି ତାପରେ ଆମେ ଯେତେବେଳେ ଭିତରକୁ ଗଲୁ, ସେ ମିଛ ଆମେ କହୁଛନ୍ତି ମୁଁ କିଛି କରିନି। ଯିଏ ଆମ ଗୋକୁଳାନନ୍ଦ ପେଡ଼ା ସାରେ, ସିଏ ବି କମନ୍ ରୁମ୍ ପାଖରେ ଅଛନ୍ତି, ସିଏ କିନ୍ତୁ ମିଛରେ କହୁଛନ୍ତି ମୋତେ ଯାଇଛନ୍ତି ମାରିବା ପାଇଁ।